ବଣାଇ ନିର୍ବାଚନ ମଣ୍ଡଳୀର ବଣାଇ ଓ କୋଇଡ଼ାଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇଟି କର୍ମଚାରୀ ରାଜ୍ୟ ବୀମା ଚିକିତ୍ସାଳୟ ବା ଇ.ଏସ.ଆଇ. ହସ୍ପିଟାଲ ରାଜ୍ୟ ସରକାରଙ୍କ ଶ୍ରମ ଓ କର୍ମଚାରୀ ଭବିଷ୍ୟନିଧି ବିଭାଗ ମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ବଣାଇବାସୀଙ୍କ ଦୀର୍ଘ ଦିନର ଦାବି ଥିବା ଏହି ସୁବିଧା ପାଇବା ପାଇଁ ନିକଟ ଅତୀତରେ 5ଟି ଅଧ୍ୟକ୍ଷଙ୍କ ବଣାଇ ଗସ୍ତ ସମୟରେ ପୁନଃ ଦାବି ହେବା ପରେ ସରକାର ଶିଳ୍ପ ତଥା ଖଣି ସମୃଦ୍ଧ ବଣାଇ ଉପଖଣ୍ଡରେ ଦୁଇଟି ଇ.ଏସ.ଆଇ. ହସ୍ପିଟାଲ ସ୍ଥାପନ ନେଇ ସ୍ୱୀକୃତି ପ୍ରଦାନ ପରିଣାମ ସ୍ୱରୂପ ବାସ୍ତବ ରୂପ ନେଇଛି। ବର୍ତ୍ତମାନ ନୂତନ କୋଠା ନିର୍ମାଣ ପୂର୍ବରୁ ସାମୟିକ ଭାବେ ଏହା ଚାଲୁ ରହିବ ଓ ଖୁବ୍ ଶୀଘ୍ର ନୂତନ ଗୃହରେ ଚାଲିବ ବୋଲି ମନ୍ତ୍ରୀ ଶ୍ରୀ ନାୟକ ସ୍ପଷ୍ଟ କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଳ ଲାକ୍ରା, ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ, ବଣାଇ ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତା କିଷାନ, ଔଷଧ ବିତରକ ମିସ୍ ସସ୍ମିତା ବେହେରା, ସୂଚନା ଲୋକସମ୍ପର୍କ ବିଭାଗର ପୁଷ୍ପାଞ୍ଜଳି ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣଙ୍କର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ରେଭିନ୍ୟୁ ଦେଉଥିବା ଗୋଟେ ସବ୍ ଡିଭିଜନ, ଯେଉଁଠି ଲୁହାପଥର ଭାରତବର୍ଷର ସବୁଠେ ଅଧିକ ଲୁହାପଥର ଅଛି ଯେଉଁ ବଣେଇ ସବ୍ ଡିଭିଜନରେ, ଆଜି ପର୍ଯ୍ୟନ୍ତ ସେଠି ଇ.ଏସ.ଆଇ. ହସ୍ପିଟାଲଟି ହେଇପାରିନଥିଲା। ଏବଂ କୋଇଡ଼ା ଏବଂ ବଣେଇରେ ଆଜି ଏକା ସାଙ୍ଗରେ ଆମେ ଦୁଇଟି ଡିସ୍ପେନ୍ସରୀ ଲୋକାର୍ପଣ କରିଛୁ। ଖାଲି ଲୋକାର୍ପଣ କରିନାହୁଁ ଯେ ସବୁଚାହିଁ ବଡ଼ କଥା ହେଲା ଯେଉଁ ବେନିଫିସିଆରୀ ଅଛନ୍ତି ସେମାନଙ୍କୁ ଆଉ ରାଉରକେଲା ଯିବାକୁ ପଡ଼ିବ ନାହିଁ। ଏଠି ସେମାନେ ପ୍ରାଥମିକ ଚିକିତ୍ସା ପାଇବେ ଏବଂ ଆପଣଙ୍କର ରେଫରାଲ ମଧ୍ୟ ହେଇପାରିବେ। ଇ.ଏସ.ଆଇର ଯାହା ଇନକର୍ପୋରେଟ୍ ହସ୍ପିଟାଲ ସବୁ ଅଛି, ବଡ଼ ବଡ଼ ହସ୍ପିଟାଲ, ସେଇଠୁ ଡାଇରେକ୍ଟ ସିଧାସଳଖ ଭାବରେ ଏଇଠୁ ମଧ୍ୟ ହେଇପାରିବେ।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।